ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ସେପ୍ଟେମ୍ବର ମାସ 30 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 67 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 13 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦ ତିଥି ଦିବା 11 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ, କନ୍ୟା ଲଗ୍ନ 2 ଦଣ୍ଡ 9 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 32 ମିନିଟ, ମୀନ ଲଗ୍ନ 1 ଦଣ୍ଡ 35 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ରାତ୍ରି 9 ଘଣ୍ଟା 1 ମିନିଟ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ରାତ୍ରି 9 ଘଣ୍ଟା 1 ମିନିଟ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଦେବଗଣ, ରାତ୍ରି 9 ଘଣ୍ଟା 1 ମିନିଟ ଗତେ ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 11 ଘଣ୍ଟା 5 ମିନିଟ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ପାଣି କଖାରୁ ଭୋଜନ ନିଷେଧ ଅଟେ। ଦିବା 11 ଘଣ୍ଟା 5 ମିନିଟ ଗତେ ବୋଇତାଳୁ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 25 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 15 ମିନିଟ ଗତେ 9 ଘଣ୍ଟା 39 ମିନିଟ ମଧ୍ୟେ, ଦିବା 12 ଘଣ୍ଟା 3 ମିନିଟ ଗତେ 3 ଘଣ୍ଟା 15 ମିନିଟ ମଧ୍ୟେ, ଅପରାହ୍ନ 4 ଘଣ୍ଟା 3 ମିନିଟ ଗତେ 5 ଘଣ୍ଟା 32 ମିନିଟ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 44 ମିନିଟ ଗତେ 2 ଘଣ୍ଟା 20 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା 22 ମିନିଟ ଗତେ 3 ଘଣ୍ଟା 10 ମିନିଟ ମଧ୍ୟେ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 33 ମିନିଟ ମଧ୍ୟେ ଏବଂ ଅପରାହ୍ନ 3 ଘଣ୍ଟା 31 ମିନିଟ ଗତେ 5 ଘଣ୍ଟା 3 ମିନିଟ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 19 ମିନିଟ ଗତେ 1 ଘଣ୍ଟା 55 ମିନିଟ ମଧ୍ୟେ। ଆଜିର କାଳରାତ୍ରି ଅସ୍ତରୁ ରାତ୍ରି 7 ଘଣ୍ଟା 8 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 58 ମିନିଟ ଗତେ 4 ଘଣ୍ଟା 34 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ଧନୁରାଶିର ଘାତଚନ୍ଦ୍ର, ବିଛା ରାଶିର ଘାତ ନକ୍ଷତ୍ର। ଦିବା 11 ଘଣ୍ଟା 5 ମିନିଟ ଗତେ ଧନୁରାଶି ଓ ମୀନ ରାଶିର ଘାତ ତିଥି, ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ।
ତଥାପି ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ କମ୍ ଅଶୁଭ ହେବ। ଷଷ୍ଠ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ଆଜି ଆର୍ଥିକ ସଙ୍କଟ ଦେଖାଦେବ। ହାତା ପାଆନ୍ତାରେ ଥିବା ଅର୍ଥ ହାତରୁ ଖସିଯିବ। ଧୀରେ ଧୀରେ ଶରୀର ରୋଗାକ୍ରାନ୍ତ ହେବ। ହେବାକୁ ଥିବା କାମ ହୋଇପାରିବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଆଂଶିକ ବାଧାପ୍ରାପ୍ତ ଅଛନ୍ତି, କମ୍ ଅଶୁଭ ଫଳ ପ୍ରଦାନ କରିବେ। ଘାତବାର ଅଶୁଭ। ଆପଣଙ୍କର ପୁରୁଣା କେସ୍ କୋର୍ଟମାନଙ୍କରେ ରିଓପନ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ଚନ୍ଦ୍ର ଆପଣଙ୍କ ସକାଶେ ଏକାଦଶରେ ଥିବାରୁ ଆଜି ବହୁଦିନର ଆଶା ପୂରଣ ହେବ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କାମ ହାସଲ କରି ପ୍ରଶଂସା ପାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ଚନ୍ଦ୍ର ଶୁଭ ଓ ଚତୁର୍ଥ ରବି ଅଶୁଭ। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଆଜି ମଧ୍ୟମ ଫଳ ମିଳିବ। ଆପଣଙ୍କର ଇଚ୍ଛା ପୂରଣ ହେବ ନାହିଁ। ଆପଣ ଯାହା ସହଜ ବୋଲି ଭାବୁଥିଲେ ତାହା କଷ୍ଟକର ହେବ। ଗୃହରେ କଳହ ହେବ। ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଗ ପଛ ଦେଖି କାମ କରନ୍ତୁ। ବିଳମ୍ବରେ ହେଉ ପଛେ ସଫଳତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି। ଯାହା ପୂର୍ବରୁ ଚାହୁଁଥିଲେ ତାହା ଆଜି ପୂରଣ କରି ଆନନ୍ଦ ପାଇବେ। ସାଙ୍ଗସାଥୀମାନଙ୍କଠାରୁ ପ୍ରଶଂସା ମିଳିବ। ପରିବାରର ଗୁରୁଜନମାନେ ଆଶୀର୍ବାଦ କରିବେ। ଦୈବୀ କୃପା ଠିକ୍ ସମୟରେ ମିଳିବ। ତୃତୀୟ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ କମ୍ ମିଳିବ। ଅର୍ଥ ଆସିବ ବୋଲି ଚାତକ ପକ୍ଷୀ ପରି ଅନାଇଥିବେ, ଅର୍ଥ କିନ୍ତୁ ବହୁ ବିଳମ୍ବରେ ଆସିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ ଓ ଦ୍ୱିତୀୟ ରବି ଅଶୁଭ। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଆୟବ୍ୟୟ ପ୍ରାୟତଃ ସମାନ ରହିବ। ଚକ୍ରାନ୍ତକାରୀ ବ୍ୟକ୍ତି ଚକ୍ରାନ୍ତରେ ଫେଲ୍ ମାରି ଆପଣଙ୍କର ଶରଣାପନ୍ନ ହେବେ। ଆପଣ ସତର୍କ ହୋଇଯିବେ। ଘାତବାର ଥିବାରୁ ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି, ଶୁଭଫଳ କମ୍ ମିଳିବ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ। ହସଖୁସିରେ ରହିବେ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ପ୍ରତ୍ୟେକ ବ୍ୟକ୍ତି ହାତ ମିଳାଇ ଚାଲିବେ। ଅବିବାହିତଙ୍କ ପକ୍ଷେ ବିବାହର ପ୍ରସ୍ତାବ ଆସିପାରେ। ଜନ୍ମର ବି ବାଧାପ୍ରାପ୍ତ ଅଛନ୍ତି। ଘାତବାର ଅଶୁଭ। ଆଜି ବାହାରକୁ ଯାତ୍ରା କରିବାରେ କଷ୍ଟ ଅନୁଭବ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ହଠାତ୍ ଅର୍ଥପ୍ରାପ୍ତି ହୋଇପାରେ, ନପାରେ ମଧ୍ୟ। ଏହି ସମୟରେ ବହୁ ଧାର କରଜ କରିବେ। ବହୁ ବ୍ୟୟଭାର ନିଜ ଉପରକୁ ନେବେ। ଷଷ୍ଠ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ ଅଛନ୍ତି। ବ୍ୟବସାୟରେ ଆପଣଙ୍କର ବହୁ ହାନି ଘଟିବ। କର୍ମରେ ବିଫଳତା ମିଳିବ। ପ୍ରତ୍ୟେକ ସ୍ଥାନରେ ଅପମାନିତ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଓ ପଞ୍ଚମ ଚନ୍ଦ୍ର ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ମଧ୍ୟମ ଫଳ ମିଳିବ। ପୂର୍ବରୁ ଲାଗିଥିବା ରୋଗରୁ ସାମୟିକ ଭାବରେ ମୁକ୍ତି ମିଳିବ। ମନରେ ଆଶାର ଆଲୋକ ଦେଖାଦେବ। ଘାତ ନକ୍ଷତ୍ର ଅଶୁଭ। ପୂର୍ବରୁ କରୁଥିବା ଆଶା ଆଶାରେ ହିଁ ରହିଯିବ।
ଆର୍ଥିକ କଷ୍ଟ ଭୋଗିବେ। ବାଧ୍ୟ ହୋଇ ଜୁଆ ଲଟେରୀ ଖେଳିବେ ଓ ତହିଁରେ ବିପୁଳ ଅର୍ଥହାନି ଘଟିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଘାତଚନ୍ଦ୍ର ଅଶୁଭ କରାଇବ। ଦଶମର ବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ହଠାତ୍ କର୍ମରେ ବିଶୃଙ୍ଖଳା ଦେଖାଦେବ। ଯେଉଁମାନେ ଆପଣଙ୍କୁ ଭଲ କହୁଥିଲେ ସେହିମାନେ ଶତ୍ରୁ ହୋଇଯିବେ। ଯେଉଁ କାମ ସହଜରେ କରିପାରୁଥିଲେ ତାହା ହେବ ନାହିଁ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଆଂଶିକ ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କୁ ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। କର୍ମମାନ ଠିକ୍ ସେ କରି ନ ପାରି ଅପଦସ୍ଥ ହେବେ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ବାଧ୍ୟ ହୋଇ ଧନ ବ୍ୟୟ କରିବେ। ମନୋବଳ କମିଯିବା କାରଣରୁ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର ଓ ଅଷ୍ଟମ ରବି ଉଭୟ ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଆପଣ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଯିବେ। ଧନ ଜୀବନ ସୁରକ୍ଷିତ ରହିଯିବ। ଭୁଲ କଥା କହି ସମାଲୋଚିତ ହେବେ। ମନର କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଅପଦସ୍ଥ ହେବେ। ବନ୍ଧୁମାନଙ୍କଠାରୁ ବିଳମ୍ବରେ ହେଉ ପଛେ ଶୁଭ ଖବର ପାଇ ଆନନ୍ଦିତ ହେବେ। ଧନାଗମର ସମ୍ବାଦ ମିଳିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅଶୁଭ ଓ ଶ୍ରୀଚନ୍ଦ୍ର ଶୁଭ। କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ମଧ୍ୟମ ଫଳ ମିଳିବ। ଆପଣ କରୁଥିବା କାର୍ଯ୍ୟରେ ହଠାତ୍ ପରିବର୍ତ୍ତନ ହୋଇପାରେ। ମନରେ ଅଶାନ୍ତି ଲାଗି ରହିବ, କିନ୍ତୁ ଅଧିକ ପରିଶ୍ରମ କରି ଲାଭବାନ ହେବେ। ଆଜି ଉପବାସରେ ରହିପାରନ୍ତି। ପାଖରେ ଖାଦ୍ୟ ଥାଇ ମଧ୍ୟ ଖାଇପାରିବେ ନାହିଁ।